କ'ଣଟା ବା? ତ ତୁ ଖା, ମତେ ଦେନି। ତୁ ଖା, ଖା ତୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ବ୍ଲଗିଂ ଚ୍ୟାନେଲ୍ ସିକେ ବ୍ଲଗ୍ସରେ ମୁଁ ଚନ୍ଦନ ମୋ ସବୁ ଭିଉଅର୍ସମାନଙ୍କୁ ପୁଣି ଆଉ ଥରେ welcome କରୁଛି। ସୋ ଫ୍ରେଣ୍ଡସ୍, ଗତକାଲି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି ଏକ୍ସେପ୍ଟ ସର୍ଟସ୍ ଛଡ଼ା। ସର୍ଟସ୍ ଲିଜା ବନେଇ ଦିଏ, ସେଥିପାଇଁ ହେଇଯାଏ ହେଲା। ଆଉ ରହିଲା ଭିଡ଼ିଓ କଥା, ମୁଁ ଅଫିସରେ ଟିକେ ମୋ ପ୍ରେସର୍ ଟିକେ, କାମ ପ୍ରେସର୍ ଟିକେ ଅଧିକ ଥିବାରୁ ଆଉ ମେନ୍ ପିଲା କେହି ନାହାନ୍ତି ଅଫିସରେ, ସୋ ସେଥିପାଇଁ ମୋତେ ଟିକେ ଏକ୍ସଟ୍ରା କାମ କରିବାକୁ ପଡ଼ୁଛି, ଓଟି ବଗେରା। ଆଉ ଆଜି ବି ଅଛି, ଆଜି ମୁଁ ଅଫିସରେ ବି ଟିକେ ବିଜି ଅଛି। ଏବେ ପୁଣି 12ଟାରେ ଯିବି ହେଲା। ତ ସେଥିପାଇଁ ମୁଁ ଗତକାଲି କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ମଣ୍ଡେ କାଲି ମାନେ ଟୁମୋରୋ ମୁଁ ଟିକେ ମାନେ ଫ୍ରି ହେଇଯିବି, ବିଜିରୁ ଇଜି ହେଇଯିବି। ସୋ ଦେଖିବା ଆଜି ଆମ କୁହୁ କ'ଣ କରୁଛି ବଦମାସ ହେଲା, ଆଉ ଲିଜା କ'ଣ କରୁଛି। ଆଜି ତ ସେମିତି ବି ବହୁତ ଟାଇମ୍ ହେଇଗଲାଣି ହେଲା। ଆଜି କୁହୁ ନା ସିଏ କ'ଣ ନା ସେ କାର୍ଟୁନ୍ ଦେଖି ଦେଖିକିନା ସିଏ ନିଜେ ନିଜେ କ'ଣ କ'ଣ ସବୁ କହୁଛି। ଆଉ ସିଏ ତ ତାର ଗୋଟେ ଡଲ୍ ଅଛି, ସେ ଡଲ୍ ସାଙ୍ଗରେ ସିଏ ତାର ନିଜେ ନିଜେ କ'ଣ ଖେଳା ଖେଳି କରୁଛି ହେଲା। ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନା ମାନେ ରଖିକିନା ଦେଖେଇବି ଗୋଟେ, ମୁଁ କିଛି କହିବିନି, ମୁଁ ଖାଲି ଧୀରେ ସେ ସୁଟ୍ କରୁଥିବି ହେଲା। ଆଉ ଦେଖିବେ ଲିଜା ଆଉ କ'ଣ କ'ଣ ତାଙ୍କର ସବୁ ରିଆକ୍ସନ୍ ଚାଲିଛି। ହଁ, ସୋ let's go. Friends, ଦେଖ କୁହୁ କ'ଣ କରୁଛି। ହଁ, ଏ ଦେଖ ଘରର ଅବସ୍ଥା କେମିତି ପଡ଼ିଛି, ଦେଖ କୁଆଡ଼େ କ'ଣ ପଡ଼ିଛି କିଛି ଠିକଣା ନାହିଁ। ଦୁଷ୍ଟ କୁହୁ ତା ଡଲ୍ ସହିତ ବସିକିନା ସେ ଖେଳୁଥିଲା, ଡଲ୍କୁ ଫାଡ଼ି ଫୁଡ଼ି ପକେଇଛି। କୁହୁ ବାଏ କରିଦିଅ ଟିକେ, ବାଏ କୁହୁ, ବାଏ କରିଦିଅ, ବାଏ। ବାଏ। କ'ଣଟା ବା? ହଁ ଫ୍ରେଣ୍ଡସ୍, କୁହୁ ତ ଏଠି ତାର ମସ୍ତି ଚାଲିଛି। ଏବେ ଦେଖିବା ଲିଜା କ'ଣ କରୁଛି। କହୁଛି ରୋଷେଇ ଘର ସବୁ ଛିନଛତର ହେଇକିନା ପଡ଼ିଛି, because ଆଜି ସେ ଗୋଟେ ସର୍ଟସ୍ ବନାଉଥିଲା, ସେଥିପାଇଁ ଖାଲି ଦୂରରୁ ଦେଖେଇଦେବି ସେ କ'ଣ କରୁଛି, ନହେଲେ ମୋତେ ଭୟ ଗାଳି ଦେବ। ଲିଜା ଟିକେ ଖାଲି ହାଇ କରିଦେ। ସାଇଲେଣ୍ଟ ମୁଡ଼ରେ ହାଇ କରୁଛି ସେ। ଆଉ ଗୋଟେ ଏଇ ହଉ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ଚାଲିଛି। ସେ ମୋତେ ମନା କଲା ଦେଖେଇବନି ବୋଲି ମୋତେ। ବାହାରେ ଫ୍ରେଣ୍ଡସ୍ ଖରା ବହୁତ ହେଲା, ଭୀଷଣ ଖରା, ମାନେ ଟେମ୍ପରେଚର୍। ଆଉ ସନ୍ଧ୍ୟାବେଳକୁ ଅଚାନକ ବର୍ଷା ତୁଫାନ ପଳେଇ ଆସୁଛି ସବୁ ହେଲା, ଗଛ ଫଛ ଭାଙ୍ଗି ଯାଉଛି। କାଲି ଆମ ଏଇ ଘର ପାଖରେ ଗୋଟେ ଗଛ ଭାଙ୍ଗିଗଲା। ଭାଗ୍ୟ ଭଲ ଏଠି ପାଖରେ କେହି ନଥିଲେ, ନହେଲେ ମୁଁ ମାନେ କିଛି ହ୍ୟାପେନିଂ ହେଇଥାନ୍ତା। ତ ବହୁତ ଏଠି କଣ୍ଡିସନ୍ ଖରାପ। ସୋ ଦେଖିବା କ'ଣ ହେଉଛି। ଓକେ, ଆଜି ସଣ୍ଡେ ବି, ଆଜି ମାନେ ସଣ୍ଡେରେ ବି ଆଜି ଲୋଡ଼୍ ଅଧିକ, କାମ ଅଧିକ, ଯିବାକୁ ପଡ଼ିବ ଘରେ। ଆଜି ସଣ୍ଡେରେ ବି ବୋଧେ ମୋତେ ଲାଗୁଛି ସାଧା ଫାଧା ଖାଇବାକୁ ପଡ଼ିବ, ଆଜି କିଛି ନାହିଁ। ସକାଳୁ କିନ୍ତୁ ଆଜି ଲିଜା ଗୋଟେ ବର୍ଗର ଭଲ ବନେଇଥିଲା। ମାନେ ବାହାରେ ଗୋଟେ ବର୍ଗର କିଣିଲେ 60 ଟଙ୍କା, ଆଟଲିଷ୍ଟ ବହୁତ କମ୍ ଖର୍ଚ୍ଚରେ ସେ ଗୋଟେ ବଢ଼ିଆ ବର୍ଗର ହେଇଥିଲା, ମସ୍ତ ଲାଗୁଥିଲା। ସୋ ତାକୁ କହିଛି ଯଦି ଆଉ କେତେବେଳେ ଥରେ ଯଦି ବର୍ଗର ବନେଇବ, ସର୍ଟରେ ନିହାତି ପକେଇଦେବ।
ଆଉ ଫ୍ରେଣ୍ଡସ୍, ଲିଜାର ସର୍ଟ ଗୁଡ଼ାକ କେମିତି ଲାଗୁଛି? ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାକ ଲିଜା ମାନେ ନିଜେ ଘରେ ହିଁ ତିଆରି କରୁଛି, କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ସର୍ଟସରେ ଆଉ କମେଣ୍ଟ କରିକି କହିବେ କି ଯେ କେମିତି ଲାଗୁଛି ବୋଲି। ଲିଜା, କ'ଣ କୁଆଡ଼େ ପଳେଇଲୁ? ମାଡ଼ିକିନା ପଳେଇଲୁ ପୁଣି। ହଁ, ଦେଖ, ସିଏ ଯାଉଛି ଆସୁଛି ଆଉ ହେଲା। ତ ସୋ ଫ୍ରେଣ୍ଡସ୍, ଦେଖିବା ଲଞ୍ଚ ବେଳକୁ କ'ଣ ହେଉଛି। ଆଉ ତାପରେ ମୁଁ ଗୋଟେ ବେଳେ ପଳେଇବି, ଆସିବି 6ଟା ବେଳେ। ପୁଣି ଦେଖିବା ରାତିରେ କ'ଣ ହେଉଛି। ସୋ ସେତିକି ପର୍ଯ୍ୟନ୍ତ keep watching CK Vlog. Friend, ଦେଖ, କୁହୁ ମନେ ମନେ ହସୁଛି। ତାକୁ କେହି କିଛି କହିବାର ନାହିଁ, ସେ ହସୁଛି ମନେ ମନେ। ଆଉ କ'ଣ ପାଇଁ ହସୁଛି? ଏ ଦେଖ, ଏହା ଦେଖିକିରି ହସୁଛି ଦେଖ। ସନ୍ଧ୍ୟାବେଳେ ଯିବା ହେଲେ ଯିବା, ଆଉ ଡାଲି ନେଇକିରି ଆଇବା ନ୍ୟାସନାଲ୍ ମାର୍ଟରୁ। ଆଉ ଦେଖ, ମୋ ଅଫିସ୍ ଟାଇମ୍ ହେଲାଣି, ଜଲ୍ଦିବାଜିରେ ଆଜି ବନେଇଛି ଏ ଭେଣ୍ଡି ଭଜା ବନେଇ ଦେଇଛି। ଏଇ ଦେଖ, ଏ କ'ଣ ଛୁଟୁ ତାଇରେ ଅଣ୍ଡା ପଚ୍ ଖାଇ ଦେଇକିରି ପଳେଇବି ହେଲା। ଆସିଲେ ଘରେ ରାସନ ପାଣି ନାହିଁ, ଯିବୁ ନ୍ୟାସନାଲ୍ ମାର୍ଟ ବୋଲି କହୁଛି। କ'ଣ ମାନେ ରାସନ ପାଣି ମାନେ ସବୁ ଅଛି, ମାନେ ଇଏ ନାହିଁ, ଡାଲି ନାହିଁ। ସୋ ଡାଲି ଫାଲି ନେଇକି ଆସିବୁ। ସେଠି ଟିକେ ଶସ୍ତାରେ ମିଳେ ତ ଡାଲି, ଶସ୍ତା ମାନେ ଟିକେ 5-10 ଟଙ୍କା କମ୍। ସୋ ନ୍ୟାସନାଲ୍ ମାର୍ଟ ଯିବୁ, ସେଇଠି ଦେଖେଇବି ଏ କୁହୁ କେମିତି ବଦମାସ କରେ। ସେଇଠି ନ୍ୟାସନାଲ୍ ମାର୍ଟ ଭିତରେ ଲୋକଙ୍କୁ କେମିତି ହଇରାଣ କରେ କୁହୁ କୁହୁ ହେଲା। ସୋ ଫ୍ରେଣ୍ଡସ୍, ଖାଇବା, ଖାଇକିନା ଯିବା। ଟାଇମ୍ ହେଇଗଲା 12:35, 12:35। ଜଲ୍ଦି ଜଲ୍ଦି ଖାଇକିନା ପଳେଇବା। ଆଉ ଇଏ କ'ଣ କହୁଛି? ଉଁ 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 ଉଁ। ହଁ, ତା ଅର୍ଥ ହେଉଛି ସ୍କିପ୍ ଏଟା କରିଦିଅ। ସୋ ସ୍କିପ୍ ଏଡ୍। ହଁ, କରିଦେବୁ ପରେ। ଏ ଦେଖ, ଦେଖ, ଆମ ଘର ଛିଞ୍ଚ। ଚାଲ, ବଢ଼ା ବଢ଼ି ହେଲାଣି, ଖାଇକିନା ଯାଇକିନା ଆସିବା। ଦେଖ, ଆଜି ହେଇଥିଲା କଳା ଡାଲି। କଳା ଡାଲି ନାହିଁ, ଏଇଟା ହେଉଛି କୋଳଥ ଡାଲି ନାଇଁ, କୋଳଥ ଡାଲି, ଅଣ୍ଡା ଭଜା ଆଉ ଇଏ ଭେଣ୍ଡି ଭଜା, ଭାତ। ଆଉ କ'ଣ ହବ? ଆମ ବି ଗୋଟେ ଏଇଠି ଥିଲା, ତାକୁ ବିସ୍କୁଟ ହେଇଥିଲା, ସେ ଖାଇନି। ତାକୁ ଖାଲି ମାଛ ମାଂସ ଦରକାର। ତୋତେ ଖାଲି ମାଛ ମାଂସ ଦରକାର। ହଉ, ଆମମାନଙ୍କ ସାଙ୍ଗେ ରହିକିନା ସିଏ ଗୋଟେ ମାଂସାଶୀ ପ୍ରାଣୀ ହେଇସାରିଛି, ମାନେ ପୁରା ପିଓର ମାଂସାଶୀ ପ୍ରାଣୀ। ଟିକେ ବି ସେ କ୍ଷୀର ଫୀର ନାହିଁ। କ୍ଷୀରଟା ପିଏ, ବଟ୍ ଆମେ ଏବେ କ୍ଷୀର ମଗୁ ମାନେ ଇଏ କରୁନୁ ଏବେ ହେଲା। ସେ ଖାଲି ତାକୁ ଦରକାର ଖାଲି ମାଛ, ହାଡ଼, ଏଇସବୁ ଜିନିଷ ସବୁ। ସୋ ଫ୍ରେଣ୍ଡସ୍, ଖାଇସାରେ, ଲେଟ୍ ହେଲାଣି, ଯିବା। ଓକେ, ସନ୍ଧ୍ୟାରେ ଆସିଲେ ଦେଖା ହେବ। Bye bye. ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ, ଆମ ଡାଲି ଫାଲି ସରିଯାଇଥିଲା କିଣିବା ପାଇଁ। ତ ଡାଲି କିଣିକିନା ସାଙ୍ଗରେ ଏଇ ଯେଉଁ ଚିକେନ୍ ଚାଉମିନ୍ ନେଇକି ଆସିଛୁ। ପୁଣି ଫ୍ରେଣ୍ଡସ୍ ମାନେ କହିବେ କି ଯେ ପୁଣି ଖାଇଲା ଚିକେନ୍। ଯେମିତି ମୋର କିଛି କମେଣ୍ଟସ୍ ଆସିଛି ହେଲା, କହିଲେ ଯେ ବହୁତ ହେଲା, ଏବେ ସନ୍ତୁଳା ଚିକେନ୍ ଖା ବୋଲି। ତ thank you for comments. High, ଏଇଠି ରେଡ଼ି ହେଇଗଲା ଦେଖ ଚିକେନ୍ ହେ ଚାଉମିନ୍। ଏ ଖାଇବ ଏବେ କୁହୁ। ଫ୍ରେଣ୍ଡସ୍ ମାନେ ଦେଖ। ତ ତୁ ଖା, ମୋତେ ଦେନି। ତୁ ଖା, ଖା ତୁ। ଲିଜା କହୁଛି ଆଜି ଚିକେନର ମାତ୍ରା ବହୁତ କମ୍ ଅଛି। ଆଉ କୁହୁ ସେ ଉପରେ ଦେଖ, କ'ଣ ଦେଖୁଛୁ ଉପରେ ମାମା?
ଏଇଟା ଖୋଲା ତାର ନା।
କ'ଣ ହେଲା?
Excuse me. ଏଇଠି।
ହୁଁ। ତ ସୋ ଫ୍ରେଣ୍ଡସ୍, ଚାଉମିନ ଖାଇକି ଦେଖିବା କ'ଣ କେମିତି ଲାଗୁଛି ହେଲା। କୁହୁକୁ ଗୋଟେ ଦେବା। କୁହୁ ବି ଖାଇପାରେ। କୁହୁ ନାଇଁ, ସେ ଖାଲି ପିଆଜ ଖାଏ, ଚାଉମିନ ଫାଉମିନ ନାହିଁ, ଓନ୍ଲି ପିଆଜ। ହେ, ଆଜି ଲୁଣିଆ କରିଦେଇ ଚିକେନ୍ ଚାଉମିନଟା କି?
ରାଗ ନାହିଁ ଟୋଟାଲି।
ଫ୍ରେଣ୍ଡସ୍, ଆକ୍ଚୁଆଲି ନା, I love food, we love food. ଆମେ ହେଉଛୁ ଗୋଟେ ଗୋଟେ ବଡ଼ ବଡ଼ ଫୁଡ଼ି। ତ ଆମେମାନେ ସଦାବେଳେ କିଛି ନା କିଛି ଖାଉଥାଉ। କ'ଣ କରିବୁ, पापी पेट का सवाल है, खाना तो पड़ेगा ନା।
ଆମେ ଖାଉ। ଏଇଠି ତାର କୋଉ ଚାଲ କ'ଣ ଗୋଟେ ଦେଖିକିନା ସେ ନାଚ ନାଚ କଲାଣି। ହଁ। ସିଏ ନାଚ ନାଚ କରୁଥାଉ, ଚାଉମିନ ଖାଇସାରେ ହେଲା, ତାପରେ ଦେଖିବା ରାତି ପାଇଁ ଆଜି କ'ଣ ଖାଇବା ହେଉଛି। ଓକେ, ଆମେ ଖାଲି ଖାଉ, 24x ସବୁବେଳେ ଖାଉଥାଉ ଆମେ, ଆଉ ଆମର କିଛି କାମ ନାହିଁ। ଆରେ ଭାଇ, ଜନ୍ମ ହେଇଛୁ ଖାଇ ପେଟ ପାଇଁ ନା, ଏସବୁ ଖଟୁଛୁ ପେଟ ପାଇଁ ନା, ତ ପେଟ ପାଇଁ ଖାଇବୁନି ଆଉ କ'ଣ କରିବୁ? ଖାଇବୁ ଖଟିବୁ, ଖାଇବୁ ଖଟିବୁ, ଖାଇବୁ ଖଟିବୁ, ଏହା ଚାଲିଛି ପ୍ରୋସେସ୍, ଚାଲିଥିବ। ସୋ ଖାଇସାରୁ ତାପରେ। ଫ୍ରେଣ୍ଡସ୍, ରାତିର ଡିନର୍ ହେଇଗଲା କମ୍ପ୍ଲିଟ୍। କୋଉ ଗଲାଣି ସେ ଶୋଇବା ପାଇଁ। ସିଏ ବି ଆଜି ଲିଜା ତ ସେ ଚାଉମିନ ଫାଉମିନ ଖାଇକିନା ସେ ପେଟ ପୁରା ପ୍ୟାକ୍। ରୁଟି ଆଉ କୋବି ଭାଜିଥିଲା, ବାସ୍ ମୁଁ ମୋର ଖାଇଦେଲି ହେଲା। କୋଉ ଯା ଗଲାଣି ସେ ଶୋଇବା ପାଇଁ, ବଦମାସି କଲା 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 କଲା, ଏବେ ଜଷ୍ଟ ଗଲା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଜି ଏଇଠି କନକ୍ଲୁଡ଼ କରୁଛି। ତ କାଲି ଦେଖାହେବ, କାଲି ମଣ୍ଡେ ହେଲା। କାଲି because ମୋତେ କାଲି ସେମିତି ମେନ୍ ପାୱାର ମାନେ ପିଲା କେହି ନାହାନ୍ତି, ଅଫିସରେ କାମ ଜଲ୍ଦି ମୋତେ ସକାଳ 8ଟାରେ ଯିବାକୁ ପଡ଼ିବ। ରାତି ହେଇଗଲାଣି 9:30। ଏବେ ମୋତେ ଏଡ଼ିଟ୍ ବି କରିବାର ଅଛି, କାଲି ପାଇଁ ଡ୍ରେସ୍ ଫ୍ରେସ୍ କରିବାର ଅଛି, ମାନେ ବହୁତ କାମ ଅଛି ଏବେ। ଆଖିରେ ମୋର ଦେଖ ନିଦ, ଲାଷ୍ଟ ନାଇଟ୍ ମୁଁ କାମ ଥିଲା, ମୁଁ ଶୋଇନି ଜମାରୁ, ତ ମୋତେ ଯିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଆଜି ମୁଁ ଏଇଠି କନକ୍ଲୁଡ଼ କରୁଛି। ତ ଦେଖାହେବ କାଲି ମଣ୍ଡେ। ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ ଦିଅନ୍ତୁ ମୋତେ ଅନୁମତି ଯିବା ପାଇଁ। ଦେଖାହେବ କାଲି ସକାଳେ। Good night, thank you for watching CK Vlog.